ମୁଁ ଆମର ଏଇ ଯେଉଁ ନୂଆ କ୍ଲବଟିଏ ହେଇଛି ଭୁବନେଶ୍ୱରରେ, ରୋଟାରୀ କ୍ଲବ ଭୁବନେଶ୍ୱର ଇକୋ, ଇକୋ ମାନେ ଇକୋଲୋଜି, ରାମକୃଷ୍ଣ ବାବୁ ବୋଧେ କହିଥିବେ, ତାର ମୁଁ ହେଉଛି ଡାଇରେକ୍ଟର ଏନଭାୟରନମେଣ୍ଟ। ଆମେ ଏଇ ଯେଉଁ କାର୍ଯ୍ୟକ୍ରମଟା ଆଜି କଲୁ, ଏଇଟା ଆମେ ବହୁତ ଦିନରୁ ଭାବୁଥିଲୁ କରିବୁ ବୋଲି। ଏଥିରେ ହେଉଛି ଯେ ଆମେ ସମସ୍ତେ ଦେଖୁଛୁ, ଆପଣ ବି ଦେଖୁଥିବେ ଯେ ଧୀରେ ଧୀରେ ଏଇ ଜିନିଷଟା ଗୋଟେ ପ୍ରକାରର ଭୟଙ୍କର ବ୍ୟାଧି ଭଳିଆ ହେଇଗଲାଣି। ଲୋକମାନେ ହର୍ନ ବଜାଉଛନ୍ତି, ସମସ୍ତେ ଭାବୁଛନ୍ତି ଯେ ହର୍ନଟା ବଜା ହେଉଛି ଦରକାର ଅଛି ବୋଲି, ଆଗ ଲୋକ ଅସୁବିଧା କରୁଛି, ଲୋକମାନଙ୍କର ଡିସିପ୍ଲିନ୍ ନାହିଁ ବୋଲି ଭାବିକି ମୁଁ ହର୍ନଟା ବାଜୁଛି। କିନ୍ତୁ କେହି ବୁଝିପାରୁନାହାନ୍ତି ଯେ ମୁଁ ନିଜେ ଇନଡିସିପ୍ଲିନ୍, ମୋର ନିଜର ଅନୁଶାସନଟା କମ୍ ଅଛି ବୋଲି ମୁଁ ବଜାଉଛି। ଆଉ ଏଥିରେ ଗୋଟେ ବହୁତ ବଡ଼ ଜିନିଷଟା ହୃଦୟଙ୍ଗମ କରିବାକୁ ପଡ଼ିବ ସମସ୍ତଙ୍କୁ ଯେ ହର୍ନ ବଜାଇବା ପଛରେ ଆବଶ୍ୟକତାଟା ଯେତେ ନାହିଁ, ତା ଅପେକ୍ଷା ଅଭ୍ୟାସଟା ବେଶୀ ଗୁରୁତ୍ୱପୂର୍ଣ୍ଣ ଭୂମିକା।
ସାର୍, ଗୋଟିଏ ପ୍ରଶ୍ନ।
ମୁଁ କୌଣସି କାରଣ ଯୋଗୁଁ ଅଟକି ଯାଇଛି, ମୁଁ ଭାବୁନାହିଁ ଯେ ମୁଁ ଭୁଲ କରିଛି, କିନ୍ତୁ ସେ ଲୋକ ଭାବୁଛି ଯେ ମୁଁ ଭୁଲ କରିଛି। ସୋ ଏଇ ଯେଉଁ ସହାନୁଭୂତିର ଅଭାବ, ସେଇଟା ହେଉଛି ମୁଖ୍ୟ କାରଣ, ସେଇଟା ହେଉଛି ସବୁଠୁ ମୁଖ୍ୟ କାରଣ।
Sir, sir,
ସେଇ ଜିନିଷଟାକୁ ଆମକୁ ସମସ୍ତଙ୍କୁ ହୃଦୟଙ୍ଗମ କରିବାକୁ ପଡ଼ିବ। ଆଚ୍ଛା, ଆଉ ଗୋଟେ କଥା ହେଉଛି ଯେ last minute travel, last minute
sir, ଆପଣ କ'ଣ ନେଇଛନ୍ତି ପଦକ୍ଷେପ ଯୋଉଟାକି ହଙ୍କିଂର ଆମର ହର୍ନ?
ଆମେ ତ ଗୋଟେ ନୂଆ କ୍ଲବ, ଆମେ ଶିଶୁ କ୍ଲବ, ଆମର ରୋଟାରୀ କ୍ଲବ ଭୁବନେଶ୍ୱରରେ ବହୁତ ଅଛି, ତା ଭିତରେ ଆମର ଯେଉଁ କ୍ଲବଟା ଏଇଟା ହେଉଛି ଏକଦମ ଗୋଟେ ନୂଆ କ୍ଲବଟା। ଆମେ 2019 ପାଣ୍ଡେମିକ୍ର ଟିକେ ପୂର୍ବରୁ ଆରମ୍ଭ କଲୁ, 2 ବର୍ଷ ଆମର ଚାଲିଗଲା ଇଏରେ ଆମେ କିଛି କରିପାରିଲୁନି। ସୋ ଆମେ ଧୀରେ ଧୀରେ କାମ ଆରମ୍ଭ କରୁଛୁ। ଏଇଟା ଗୋଟେ ଜିନିଷ ଆମେ ଆରମ୍ଭ କରୁଛୁ, ପ୍ରଥମେ ସଚେତନ କରିବା, ତାପରେ ଆମେ ଆଉ ବହୁତ କାମ ୟା ପୂର୍ବରୁ ବି କରିଛୁ। ସ୍କୁଲରେ ଯାଇକି ପିଲାମାନଙ୍କୁ ଆମେ ସଚେତନ,
ସାର୍, ଏଇଟା ସରକାରର ଆୱାରନେସ୍ ଗୋଟେ ରହିବ ଯୋଉଟାକି ହର୍ନ ଉପରେ, କାରଣ ଅବିକା ଯୋଉଠି ଆପଣ ଦେଖିବେ ଛକରେ ହର୍ନଟା ବଜେଇବେ, ଯୋଉଟାକି ସେମାନେ ବହୁତ କମ୍ ୟୁଜ୍ କରୁଛନ୍ତି ଏମର୍ଜେନ୍ସିରେ।
ହଁ, ଏମର୍ଜେନ୍ସିରେ ବ୍ୟବହାର କରା,
ତ ଆପଣ କ'ଣ କହିବେ, ଓଡ଼ିଶାରେ ସେଇଟା କ'ଣ ପାଇଁ ଇଏ ହେଇପାରୁନି?
ସେଇ କଥା ମୁଁ ବୁଝାଉଥିଲି ବର୍ତ୍ତମାନ ଯେ ଦୁଇଟା ପାର୍ଶ୍ୱ ଅଛି, ଟୁ ସାଇଡ୍ସ। ଗୋଟେ ସାଇଡ୍ ହେଉଛି ଯେ ସମସ୍ତେ ଭାବୁଛନ୍ତି ଯେ ଆଗ ଲୋକ, ସାମ୍ନା ଲୋକ ଅସୁବିଧା କରୁଛି, ଆଗକୁ ଚାଲିଗଲା, କାଟି ଚାଲିଗଲା, ସେ ଡିସିପ୍ଲିନ୍ ମାନୁନାହିଁ, ତେଣୁ ମୋତେ ତାକୁ ହର୍ନ ବଜେଇକି ତାକୁ ସଚେତନ କରିବାକୁ ପଡ଼ିବ। ଆଉ ଦ୍ୱିତୀୟ କଥା ହେଲା ଯେ ଏଇଟା ବାସ୍ତବରେ କ'ଣ ହେଇଛି, ସମସ୍ତଙ୍କର ଅଭ୍ୟାସରେ ପରିଣତ ହେଇଛି। ହୁଏତ କିଛି ଲୋକ ଆକୁ ଗୋଟେ ଅସ୍ତ୍ର ଭଳି ବ୍ୟବହାର କରୁଛନ୍ତି, ମୁଁ କହିବି ଅସ୍ତ୍ର କାହିଁ ବ୍ୟବହାର କରୁଛନ୍ତି, କିଛି ଲୋକ ଖେଳନା ବୋଲି ବ୍ୟବହାର କରୁଛନ୍ତି। ଯେଉଁମାନଙ୍କର ଶିଶୁ ସୁଲଭ ଗୁଣ ରହିଛି, ବୟସ ତ ବଢ଼ିଗଲା ହେବନି, 60 ବର୍ଷ ହେଲା ପରେ ମଧ୍ୟ ଶିଶୁ ସୁଲଭ ଗୁଣ ରହିଲା, ଏଇଟା ଗୋଟେ ଟୟ ଭଳିଆ ଲୋକ ବ୍ୟବହାର କରୁଛନ୍ତି। ଏଇଟା ହେଲା ଦୁଇଟା ପରିପ୍ରେକ୍ଷୀ। ତାର ଆଉ ଗୋଟେ ମୁଖ୍ୟ ଜିନିଷ ହେଲା ସେ ଯେଉଁଟା ଇଂରାଜୀରେ କହନ୍ତି ଏମ୍ପାଥି, ସହୃଦୟତା, ସହାନୁଭୂତି, ସେଇଟା ଆମମାନଙ୍କ ପାଖରେ ଧୀରେ ଧୀରେ କମି କମି ଯାଉଛି। ସହାନୁଭୂତି ଅଭାବର ଗୋଟେ ମୁଖ୍ୟ ଜିନିଷ ହେଉଛି ଯେ ମୁଁ ଭାବିବି ସଦାବେଳେ ମୁଁ ଠିକ୍ କରୁଛି, ମୋର ଠିକ୍ ଠାକ୍ ଅଛି, ଏଇ ଲୋକଟା ଭୁଲ, ଏଇ ଲୋକଟା ଭଲ ଲୋକ ନୁହଁ, ମୁଁ ଭଲ ଲୋକ। ସେଇ ଜିନିଷଟା ଯେଉଁ ଭାବନାଟା ରହୁଛି, ଯେଉଁ ଦ୍ୱିପାକ୍ଷିକ ଜିନିଷଟା ରହୁଛି, ସେଇଟା ଗୋଟେ ବହୁତ ବଡ଼ ଭୂମିକା ଇଏ କରୁଛି ଏଇଠି ତାର ରହିଛି ଏଇ ହର୍ନ ବଜେଇବାରେ। ଆମେ ସଦାବେଳେ ଭାବୁଛୁ ସହାନୁଭୂତି ଅଭାବ ଥିବା ଯୋଗୁଁ ଯେ ଆଗ ଲୋକ ମୋତେ ଅସୁବିଧା କରିକି ଅଟକେଇଛି, ବ୍ଲକ୍ କରିଛି। ଯେତେବେଳେ ଆମେ ସେ ଲୋକ ପାଖରେ ମୁଁ କୌଣସି କାରଣ ଯୋଗୁଁ ଅଟକି ଯାଇଛି, ମୁଁ ଭାବୁନାହିଁ ଯେ ମୁଁ ଭୁଲ କରିଛି, କିନ୍ତୁ ସେ ଲୋକ ଭାବୁଛି ଯେ ମୁଁ ଭୁଲ କରିଛି। ସୋ ଏଇ ଯେଉଁ ସହାନୁଭୂତିର ଅଭାବ, ସେଇଟା ହେଉଛି ମୁଖ୍ୟ କାରଣ, ସେଇଟା ହେଉଛି ସବୁଠୁ ମୁଖ୍ୟ କାରଣ।
sir, sir,
ସେଇ ଜିନିଷଟାକୁ ଆମକୁ ସମସ୍ତଙ୍କୁ ହୃଦୟଙ୍ଗମ କରିବାକୁ ପଡ଼ିବ। ଆଚ୍ଛା, ଆଉ ଗୋଟେ କଥା ହେଉଛି ଯେ last minute travel, last minute
sir, ଆପଣ କ'ଣ ନେଇଛନ୍ତି ପଦକ୍ଷେପ ଯୋଉଟାକି ହଙ୍କିଂର ଆମର ହର୍ନ?
ଆମେ ତ ଗୋଟେ ନୂଆ କ୍ଲବ, ଆମେ ଶିଶୁ କ୍ଲବ, ଆମର ରୋଟାରୀ କ୍ଲବ ଭୁବନେଶ୍ୱରରେ ବହୁତ ଅଛି, ତା ଭିତରେ ଆମର ଯେଉଁ କ୍ଲବଟା ଏଇଟା ହେଉଛି ଏକଦମ ଗୋଟେ ନୂଆ କ୍ଲବଟା। ଆମେ 2019 ପାଣ୍ଡେମିକ୍ର ଟିକେ ପୂର୍ବରୁ ଆରମ୍ଭ କଲୁ, 2 ବର୍ଷ ଆମର ଚାଲିଗଲା ଇଏରେ ଆମେ କିଛି କରିପାରିଲୁନି। ସୋ ଆମେ ଧୀରେ ଧୀରେ କାମ ଆରମ୍ଭ କରୁଛୁ। ଏଇଟା ଗୋଟେ ଜିନିଷ ଆମେ ଆରମ୍ଭ କରୁଛୁ, ପ୍ରଥମେ ସଚେତନ କରିବା, ତାପରେ ଆମେ ଆଉ ବହୁତ କାମ ୟା ପୂର୍ବରୁ ବି କରିଛୁ। ସ୍କୁଲରେ ଯାଇକି ପିଲାମାନଙ୍କୁ ଆମେ ସଚେତନ,
ସାର୍, ଏଇଟା ସରକାରର ଆୱାରନେସ୍ ଗୋଟେ ରହିବ ଯୋଉଟାକି ହର୍ନ ଉପରେ, କାରଣ ଅବିକା ଯୋଉଠି ଆପଣ ଦେଖିବେ ଛକରେ ହର୍ନଟା ବଜେଇବେ।
ହଁ,
Message, and with me we have our director environment who organized this everything, Mr. Pramod. Over to Pramod Panda.
Show ଆମେ ଯୋଉ ଏଇ
ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ ମିନିଟ୍, ନାଁଟା କହିବେ?
I am Ramkrishna. I am the president of Rotary Club of Bhubaneswar Eco, and today we Organized a walkathon to spread the message of no honk. In today's time, honking has become a problem. So today we decided to do it, and we organized this in association with
Iron Monk.
Iron Monk. That is in association with Iron Monk. And today the Commissioner of Police, Mr. Somendra Priyadarshi, IPS, was our chief guest. And guest of honor was Mr. Brahmanand Mishra, Dr. Brahma Mishra, who is the president of Utkal Chamber of Commerce, and retired IAS officer and past district governor Sivabrata Das was our guest of honor. And we walked from this master canteen to Vani.